ବିଜେଡିରେ ବହୁତ ବଡ଼ ଘଟଣା ଘଟିପାରେ। ନବୀନ ନିବାସରେ ମାରାଥନ ବୈଠକ ଜାରି। ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଟୁକୁନିଙ୍କ ଇସାରା। ଟୁକୁନି କହିଲେ, ସୁଜାତା ଆସିଲେ ସ୍ୱାଗତ କରିବୁ। ଆଜି କିମ୍ବା ଆସନ୍ତାକାଲି ହୋଇପାରେ ବଡ଼ ଘୋଷଣା। ପର୍ଯ୍ୟାୟକ୍ରମେ ବଡ଼ ବଡ଼ ନେତାଙ୍କ ସହ ନବୀନଙ୍କ ଆଲୋଚନା। ଆସନ୍ତାକାଲି ବିଜେଡିରେ ଯୋଗ ଦେଇପାରନ୍ତି ସୁଜାତା। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ନେତାଙ୍କୁ ନବୀନ ନିବାସର ଡାକରା। ବିଜେଡି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଜେଡି ଉପସଭାପତି ପ୍ରତାପ ଜେନା, ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକଙ୍କ ସହ ଏକାଧିକ ବରିଷ୍ଠ ନେତା ଉପସ୍ଥିତ। ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେଉଥିବା ନେଇ ସୂଚନା। ପୂର୍ବରୁ ବିଧାୟକ, ପୂର୍ବତନ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ଏଭଳି ମାରାଥନ ବୈଠକ ତାଙ୍କର ବେଶ ଗୁରୁତ୍ୱ ବହନ କରୁଛି ଏବଂ ଟୁକୁନି ସାହୁ ମଧ୍ୟ ଅଛନ୍ତି ଯେ ପର୍ଯ୍ୟାୟକ୍ରମରେ ନେତାଙ୍କ ସହିତ ଆଲୋଚନା ଚାଲିଥିବା କହିଛନ୍ତି। ପ୍ରମିଳା ମଲ୍ଲିକ ଏବଂ ଅନ୍ୟ କିଛି ନେତା ମଧ୍ୟ ବାହାରିଗଲେଣି। ଦୁବାଇ ଏବଂ ଆବୁଧାବି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ। ଅଗଷ୍ଟ ମାସରେ 3 ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିବେଶକଙ୍କ ସହିତ କରିବେ ଆଲୋଚନା। ଓଡ଼ିଶାରେ ନିବେଶ କରିବା ପାଇଁ ନିମନ୍ତ୍ରଣ ଦେବେ ମୋହନ। କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ ସୂଚନା ଦେଇଛନ୍ତି, ଓଡ଼ିଶାକୁ କିଭଳି ଅଧିକ ନିବେଶ ଆସିବ ସେଥିପାଇଁ ଦୁବାଇ ଏବଂ ଆବୁଧାବିରେ ଥିବା ଭାରତୀୟ ଶିଳ୍ପପତି ଏବଂ ନିବେଶକଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ନିବେଶ କରିବା ପାଇଁ ସେଠିକାର ନିବେଶକଙ୍କୁ ନିମନ୍ତ୍ରଣ କରିବେ ମୋହନ ବୋଲି ରାମଦାସ ଆଠୱାଲେ ଏହି ସୂଚନା ଦେଇଛନ୍ତି। ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ସକ୍ରିୟ ହୋଇଛି ମୌସୁମୀ ବାୟୁ। ବଢୁଛି ବର୍ଷା ଏବଂ ବିସ୍ତୃତି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ ନବରଙ୍ଗପୁର ଓ ମାଲକାନଗିରିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉତ୍ତର ଉପକୂଳ ସହ ପଶ୍ଚିମ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ଉତ୍ତର ଉପକୂଳରେ ହେବ ବର୍ଷା। 28 ଯାଏଁ ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। 30ରୁ ବଢ଼ିବ ବର୍ଷାର ବିସ୍ତୃତି। ବିଭିନ୍ନ ମଡେଲର ଆକଳନ ଅନୁଯାୟୀ ଜୁଲାଇ 2 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ହେବ ଭଲ ବର୍ଷା। ଅରୁଣାଚଳ ପ୍ରଦେଶରେ ପ୍ରଳୟଙ୍କରୀ ଫ୍ଲାସ୍ ଫ୍ଲଡ୍। କେଇ ପାନ୍ୟୋର ଜିଲ୍ଲାରେ ପ୍ରକୃତିର କରାଳ ରୂପ। ଫ୍ଲାସ୍ ଫ୍ଲଡ୍ରେ ବୁଡ଼ିଲା ନେପ୍କୋ କମ୍ପାନୀ। ବନ୍ୟା ମାଡ଼ରେ ସମ୍ପୂର୍ଣ୍ଣ ଭାସିଗଲା ଜାତୀୟ ରାଜପଥ ବ୍ରିଜ୍। ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତା ଉପରେ ଅଟକି ରହିଲା ଶତାଧିକ ଗାଡ଼ି। ପୋଷା ନେପ୍କୋ କଲୋନୀର ପ୍ରାୟ 15ଟି ସରକାରୀ କ୍ୱାର୍ଟର୍ସ ସମ୍ପୂର୍ଣ୍ଣ ଧ୍ୱଂସ। ଜଳମଗ୍ନ ହେଲା ବ୍ୟାପକ ଅଞ୍ଚଳ। ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା। ଅରୁଣାଚଳ ପ୍ରଦେଶର କେଇ ପାନ୍ୟର ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଫ୍ଲାସ୍ ଫ୍ଲଡ୍ ତାଣ୍ଡବ ରହିଛି। ପିଆଜାଲିର ପୋଷା ଅଞ୍ଚଳରେ ଥିବା ନେପ୍କୋ କଲୋନୀରେ ବନ୍ୟା ପାଣି ପଶିଯିବା ଫଳରେ ପ୍ରାୟ 15ଟି ସରକାରୀ କ୍ୱାର୍ଟର୍ସ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବନ୍ୟାର ପ୍ରଖର ସ୍ରୋତରେ ଜାତୀୟ ରାଜପଥ ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ ଭାସିଯାଇଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ରାତି ସାରା ବର୍ଷାରେ ବୁଡ଼ିଲା ମାୟାନଗରୀ ମୁମ୍ବାଇ। ମାୟାନଗରୀ ମୁମ୍ବାଇରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ମଙ୍ଗଳବାର ରାତି ସାରା ହୋଇଥିବା ପ୍ରଳୟଙ୍କରୀ ବର୍ଷା ଯୋଗୁଁ ସକାଳୁ ସମଗ୍ର ମୁମ୍ବାଇ ସହର ଏବଂ ଏହାର ଉପକଣ୍ଠ ଜଳମଗ୍ନ ହୋଇପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ମୁମ୍ବାଇ ଏବଂ ପାଲଘର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷା ଯୋଗୁଁ ମୁମ୍ବାଇର ଲାଇଫ୍ଲାଇନ୍ କୁହାଯାଉଥିବା ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଟ୍ରାନ୍ସ ହାର୍ବର ଲାଇନ୍ରେ ଟ୍ରେନ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଅନ୍ଧେରି ଅଣ୍ଡରପାସ୍ରେ ପ୍ରାୟ 4ରୁ 5 ଫୁଟର ପାଣି ଜମି ରହିଥିବାରୁ ଏହାକୁ ସିଲ୍ କରାଯାଇଛି। ଆଉ ପାଣି ଭିତରେ ଏକ ଅଟୋ ଫସି ରହିଥିବା ବେଳେ ବିଏମ୍ସି କର୍ମଚାରୀମାନେ ଜୀବନ ବିକଳରେ ଚାଳକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଦାଦର ଅଞ୍ଚଳରେ ଏକ ବିଶାଳ ଗଛ କାର ଉପରେ ପଡ଼ିଯିବା ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବା ସହ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ମୁମ୍ବାଇବାସୀଙ୍କୁ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ହିରୋଗିରି। ବକ୍ତବ୍ୟ ଶେଷ କରିବା ପୂର୍ବରୁ ଦେଖାଇଲେ ଆକ୍ସନ। ବିଜୟଙ୍କ ନିଆରା ଅନ୍ଦାଜକୁ ନେଇ ଜୋରଦାର ଚର୍ଚ୍ଚା। ବାଚସ୍ପତିଙ୍କ ଅନୁମତି ନେଇ ବିଜୟ ଏମିତି କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଉଦ୍ବୋଧନ ସମୟରେ ବିରୋଧୀଙ୍କ ଉପରେ ବର୍ଷିଥିଲେ। ଶେଷରେ ଅନୁମତି ନେଇ ବିଜୟ ଏମିତି ଆକ୍ସନ କରିଥିଲେ। ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଚାମେଲି ଓଝା। ଦାବି ପୂରଣ ପାଇଁ 72 ଘଣ୍ଟାର ସମୟ ଦେଲା ପୋଲିସ। ଦାବି ପୂରଣ ନ ହେଲେ ପୁଣି ଆନ୍ଦୋଳନରେ ବସିବାର ଧମକ। ପୋଲିସ ସମସ୍ତ ଅଭିଯୁକ୍ତକୁ ବାନ୍ଧିବାକୁ ଦାବି କରିଥିଲେ ଚାମେଲି।
ବିଡିଓ ଏବଂ ଆଇଆଇସିଙ୍କ ନିଲମ୍ବନ ଦାବି କରିଛନ୍ତି ଚାମେଲି ଓଝା। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ସରପଞ୍ଚ ଚାମେଲି ଓଝାଙ୍କ ଧାରଣା। କୋଲକାତାର ତାରତାଲାରେ ଭୟଙ୍କର ଦୁର୍ଘଟଣା। ନିର୍ମାଣାଧୀନ ଚା ଗୋଦାମ ଲୁହା ଛାତ ଭୁଶୁଡ଼ିଲା। ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ସୂଚନା। ଦୁର୍ଘଟଣାରେ ଅନେକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଧ୍ୱଂସସ୍ତୂପ ତଳେ ଏବେ ବି ଫସି ରହିଛନ୍ତି ବହୁ ଶ୍ରମିକ। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍। ଜେସିବି ଓ ଗ୍ୟାସ୍ କଟର ସହ ଚାଲିଛି ଉଦ୍ଧାର କାର୍ଯ୍ୟ। ଧ୍ୱଂସସ୍ତୂପ ତଳେ ଶ୍ରମିକଙ୍କର ଚିତ୍କାର ଶୁଣାଯାଉଛି। ଆହତଙ୍କୁ ଗ୍ରୀନ୍ କରିଡରରେ ହସ୍ପିଟାଲ ପଠାଯାଉଛି। ସୁରକ୍ଷା ଦୃଷ୍ଟିରୁ ସେହି ସ୍ଥାନରେ ସେନାକୁ ମୁତୟନ କରାଯାଇଛି। ଦୁର୍ଘଟଣାସ୍ଥଳରେ ଏକାଧିକ ଆମ୍ବୁଲାନ୍ସ ପହଞ୍ଚିଛି। ଧ୍ୱଂସସ୍ତୂପ ମଧ୍ୟରୁ ଅନେକ ଶ୍ରମିକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସ ସେମାନଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ସ୍ଥାନୀୟ ହସ୍ପିଟାଲକୁ ପଠାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏବେ ବି ଅନେକ ଶ୍ରମିକ ଲୁହା ଢାଞ୍ଚା ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ଏବେ ଉଦ୍ଧାରକାରୀ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପହଞ୍ଚିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ଦଉଡ଼ି। ଓଡ଼ିଶା କତା ନିଗମ ଏହି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦେଇଛି। ରଥ ପାଇଁ ଆବଶ୍ୟକୀୟ କଡନ ଏବଂ ରଥଟଣା ଦଉଡ଼ି ଯୋଗାଇ ଦେବା ପାଇଁ ଚିଠି ଲେଖି ନିଗମକୁ ଅବଗତ କରାଇଥିଲା ଶ୍ରୀମନ୍ଦିର ପ୍ରଶାସନ। 14ଟି ତେଲ ଲଗା ରଥଟଣା କତା ଦଉଡ଼ି, ଯାହାର ପରିଧି 3ଟି ଶୁଷ୍କ ବାହ୍ୟ କଡନ ଦଉଡ଼ି ଏବଂ 3ଟି ଶୁଷ୍କ ଇନର ବା ଅନ୍ତଃ କଡନ ଦଉଡ଼ି, 3ଟି ଶୁଷ୍କ ବାହ୍ୟ କଡନ ଦଉଡ଼ି, 3ଟି ପୋଲିସ ପ୍ରଶାସନ ପାଇଁ ଦଉଡ଼ି ଏବଂ ରଥ ପାଇଁ ଯୋଗାଇଛି କତା ନିଗମ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ପ୍ଲାଇ ୟାର୍ନ ଓ ପରିଧି ପରିମାପକ ଅନୁଯାୟୀ ଦଉଡ଼ିଗୁଡ଼ିକ ଭିନ୍ନ ଭିନ୍ନ ମାପକ ବିଶିଷ୍ଟ ଅଟେ। ରଥଯାତ୍ରାକୁ ଆଉ ପ୍ରାୟ 23 ଦିନ ସମୟ ଥିବାବେଳେ ଯଥେଷ୍ଟ ଆଗୁଆ ଦଉଡ଼ି ଯୋଗାଇ ଦେଇଛି କତା ନିଗମ। ଖୁବ୍ ଉନ୍ନତମାନର ଦଉଡ଼ି ଯୋଗାଇ ଦେଇଛି ନିଗମ। ଯନ୍ତ୍ରୀଙ୍କର ସୁଇମିଂ ପୁଲ୍ ସଉକ, ଘର ଭିତରେ କରିଥିଲେ ସୁଇମିଂ ପୁଲ୍। ଅବସରକୁ ଆଉ 6 ଦିନ ବାକି ଥିଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। 50 ଲକ୍ଷ ଟଙ୍କାର ବିଲ୍ କରାଇଦେବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ଅନୁଯାୟୀ ଜଣେ ଠିକାଦାରଙ୍କର 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇବା ଏବଂ ନୂଆ ଟେଣ୍ଡରରେ ଭାଗ ନେବା ପାଇଁ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ପ୍ରଦାନ ବଦଳରେ ସେହି ଲାଞ୍ଚ ଦାବି କରିଥିଲେ। ଠିକାଦାର ଜଣକ ଏନେଇ ପୂର୍ବରୁ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିବା ସହିତ ସମସ୍ତ କଳାଧନ ଜବତ କରିଛି। ଏହାପରେ ତାଙ୍କର ରାୟଗଡ଼ା ସହ ସରକାରୀ ବାସଭବନରୁ ଅଧିକ 3,39,000 ଟଙ୍କା ମିଳିଛି, ଯାହାକୁ ମିଶାଇ ସମୁଦାୟ 5 କୋଟି 39 ଲକ୍ଷ ଟଙ୍କା ଜବତ ହୋଇଛି। ଯନ୍ତ୍ରୀଙ୍କ ଭୁବନେଶ୍ୱର ଚନ୍ଦନ ବିହାର ବାସଭବନ, ନୟାଗଡ଼ ପୈତୃକ ସରକାରୀ ଘର ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ଆସନ୍ତା ଜୁନ୍ 30 ତାରିଖରେ ସେ ଚାକିରିରୁ ଅବସର ନେବାକୁ ଥିବାବେଳେ ଏହା ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ି ଏବେ ଜେଲ୍ ଯିବାର ସ୍ଥିତି ସୃଷ୍ଟି ହୋଇଛି। ଅନୁଗୁଳ ଜିଲ୍ଲାର ଜରପଡ଼ା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କତଡ଼ା ନିକଟରେ ଏକ ଟ୍ରକ୍ ଚାଲୁଥିବା ଅବସ୍ଥାରେ ଜଳିଯାଇଛି। ଚାଳକ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। କେଉଁ କାରଣରୁ ନିଆଁ ଲାଗିଲା ଜଣାପଡ଼ିନି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା କେ ନାମ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଚାଲିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ରାୟଘର ବ୍ଲକଠାରେ ବୃକ୍ଷରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ବଳଭଦ୍ର ମାଝୀ ମଧ୍ୟ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମନ୍ତ୍ରୀ ରବି ସିଂ ମାଝୀଙ୍କ ପୁଣ୍ୟତିଥି ଅବସରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ରାୟଘର ବ୍ଲକର ଚିତ୍ରକୋଟରେ ସ୍ୱର୍ଗତ ରବି ସିଂ ଫଟୋଚିତ୍ରରେ ତାଙ୍କର ମାଲ୍ୟାର୍ପଣ କରିବା ସହିତ ଉମରକୋଟରେ ଥିବା ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିରେ ସାଂସଦ ବଳଭଦ୍ର ମାଝୀ ମାଲ୍ୟାର୍ପଣ ଦେବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗଞ୍ଜେଇ ଭର୍ତ୍ତି ଦୁଇଟି ସମାନ ରଙ୍ଗର ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଦେଇ ବୌଦ୍ଧ ଅଞ୍ଚଳରୁ ବାହାର ରାଜ୍ୟକୁ ଦୁଇଟି ସମାନ ରଙ୍ଗର କାରରେ ଭିନ୍ନ ଭିନ୍ନ ରାସ୍ତା ଦେଇ ଗଞ୍ଜେଇ ନେଇ ଯାଉଥିବା ଏସ୍ପି ଖବର ଦେଇଥିଲେ ପାଇଥିଲେ। ନିଜେ ସୁବର୍ଣ୍ଣପୁର ଏସ୍ପି ବିନିକା ରାସ୍ତା ଦେଇ ଯାଉଥିବା ଗାଡ଼ିକୁ ଗୋଡ଼ାଇବାରୁ ବିନିକା ଥାନା ପୂଜାହାରୀ ସାହାଜବାହାଲ ଗ୍ରାମ ଭିତରକୁ ଯାଇ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଅନ୍ୟ ଏକ କାର ଉଲୁଣ୍ଡା ରାସ୍ତା ଦେଇ ଯାଉଥିବା ବେଳେ ପୋଲିସ ଗୋଡ଼ାଇବାରୁ ଝାରବାହାଲି ଛକ ନିକଟରେ ଗଞ୍ଜେଇ ଭର୍ତ୍ତି କାର ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ବିନିକା ଥାନା ପୂଜାହାରୀ ସାହାଜବାହାଲଠାରେ ଗଞ୍ଜେଇ ଭର୍ତ୍ତି କାରରୁ 3 କ୍ୱିଣ୍ଟାଲ ଗଞ୍ଜେଇ ବାହାରିଛି। ସେପରି ଉଲୁଣ୍ଡାରେ ଜବତ ହୋଇଥିବା କାରରୁ 271 ପ୍ୟାକେଟ ଗଞ୍ଜେଇ ଥିବା ଜଣାପଡ଼ିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ସହରର ମଝିପଡ଼ାରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବିରେ ସ୍ଥାନୀୟ ଶତାଧିକ ମହିଳା ଏକଜୁଟ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ମଦ ଦୋକାନ ନିକଟରେ ଅସ୍ଥାୟୀ ବସଷ୍ଟାଣ୍ଡ, ମା ସମଲେଇ ମନ୍ଦିର ଏବଂ ରଥ ଖଳା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହାଦ୍ୱାରା ସ୍ଥାନୀୟ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ପୂର୍ବରୁ ମଝିପଡ଼ାର ଶତାଧିକ ମହିଳା ଏବଂ ପୁରୁଷ ଜିଲ୍ଲାପାଳଙ୍କୁ ଦୋକାନ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ନ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ପ୍ରତିବାଦରେ ରଥଖଳା ପରିସରରେ ଶତାଧିକ ମହିଳା ଏକତ୍ରିତ ହୋଇ ମଦ ଦୋକାନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।